ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ବହୁଦିନର ବିବାଦ ପରେ ବାଲେଶ୍ୱର ସହରରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରର ଗର୍ଭଗୃହକୁ ଭାଙ୍ଗିଛି ପ୍ରଶାସନ। ମାସେ ତଳେ ରାସ୍ତା ପ୍ରଶସ୍ତିକରଣ ବେଳେ ମନ୍ଦିର ବାଟରେ ପଡ଼ୁଥିବାରୁ ଏହାକୁ ଭାଙ୍ଗିବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଥିଲା। ତେବେ ସେତେବେଳେ ମନ୍ଦିର ଟ୍ରଷ୍ଟ ବୋର୍ଡ ସହିତ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବାରୁ ମନ୍ଦିର ଭଙ୍ଗାଯାଇ ପାରିନଥିଲା। ତେବେ ଗତକାଲି ଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଆଜି ମନ୍ଦିର ଗର୍ଭଗୃହ ଭଙ୍ଗାଯାଇଛି।
ଆକ୍ଚୁଆଲି ବାଲେଶ୍ୱରବାସୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏବଂ ସହର ସୌନ୍ଦର୍ଯ୍ୟକରଣକୁ ଦୃଷ୍ଟିରେ ରଖି, ସବୁ ଦୃଷ୍ଟିରେ ରଖି ଆଜି ରାସ୍ତା ପ୍ରଶସ୍ତିକରଣଠୁ ଆରମ୍ଭ କରି ଡ୍ରେନ୍ ନିର୍ମାଣ ପର୍ଯ୍ୟନ୍ତ ସେଇ ପର୍ପଜରେ ଆମେ ଆଜି ଏଠି କାର୍ଯ୍ୟ ଚାଲିଛି। ମନ୍ଦିର ଯେଉଁ ଏନକ୍ରୋଚମେଣ୍ଟ ଯେଉଁ ଥିଲା ତାକୁ ଏଭିକ୍ସନ୍ ଆଜି କରାଯାଉଛି ପୋଲିସ ସହାୟତାରେ, R&B staff ସହାୟତାରେ, ତହସିଲଦାର ସମସ୍ତ।
ଅଯଥା ଆମର ଗ୍ରିଲ୍ ଗୁଡ଼ାକ ଭାଙ୍ଗିଦେବା ପାଇଁ ଚେଷ୍ଟା କଲେ, ସାମ୍ନା ଗେଟ୍ ଭାଙ୍ଗିଦେବା ପାଇଁ ଚେଷ୍ଟା କଲେ। ଆମକୁ ଗୋଟେ ଦିନ ବି ଟାଇମ୍ ଦେଇଥିଲେ କଲେକ୍ଟର, ଆମେ ସେଗୁଡ଼ା ଖୋଲିକି ସୁରକ୍ଷିତ ରଖିପାରିଥାନ୍ତୁ। ହଠାତ୍ ଉପରେ ଆମେ ଖୋଲୁଛେ, ବର୍ତ୍ତମାନ ସବୁ କାଚ ଫାଚ ଭାଙ୍ଗିଗଲାଣି, ଆମକୁ ଟାଇମ୍ ଦେଲେ।
ବାରିପଦା ରଙ୍ଗାମାଟିଆ ସ୍ଥିତ 32 ନମ୍ବର ରେଳ ଫାଟକରେ ଲୋକଙ୍କ ଚଳପ୍ରଚଳକୁ ବନ୍ଦ କରିବାକୁ ବିରୋଧ। ରୂପସା ବାଙ୍ଗିରିପୋଷି ରାସ୍ତାର 32 ନମ୍ବର ଫାଟକରେ ଏନେଇ ଉତ୍ତେଜନା ଦେଖାଦେଇଥିଲା। ଲୋକଙ୍କ ଅଭିଯୋଗ, ଏହି ରାସ୍ତା ଉପରେ ହଜାର ହଜାର ଲୋକେ ନିର୍ଭରଶୀଳ ଥିବାବେଳେ ସରକାର ଏହି ରେଲୱେ ଫାଟକ ଦେଇ ପ୍ରଧାନମନ୍ତ୍ରୀ ସଡ଼କ ବି ନିର୍ମାଣ କରିଛନ୍ତି। ଯାତାୟାତ ବନ୍ଦ କରିଦେଲେ ଲୋକେ ଘୋର ଅସୁବିଧାର ସମ୍ମୁଖୀନ ହେବେ। ସରକାର ଏନେଇ ଆଉଥରେ ବିଚାର କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଉତ୍ତେଜନାକୁ ନଜରରେ ରଖି ଘଟଣାସ୍ଥଳରେ ଆରପିଏଫ୍ ମୁତୟନ କରାଯାଇଥିଲା। ଲୋକଙ୍କ ବିରୋଧ ଯୋଗୁଁ କାର୍ଯ୍ୟ ଅଧାରୁ ବନ୍ଦ କରି ରେଳ କର୍ମଚାରୀ ଫେରିଯାଇଥିଲେ।
ଆମର ଏଠି 32 ନମ୍ବର ରେଲୱେ ଫାଟକଟା ରେଲୱେ ଡିପାର୍ଟମେଣ୍ଟ ତାର ଇଚ୍ଛାରେ ସେ ତାର ବନ୍ଦ କରିବାକୁ ଚାହୁଁଛି। ତ ଆମେ ପବ୍ଲିକ ଯେହେତୁ ଏଇ ପାଖାପାଖି ଅଞ୍ଚଳରେ ବସବାସ କରୁଛୁ, ଆଜି 4-5 ହଜାର ଲୋକ ଏଇ ରାସ୍ତାରେ ଯାତାୟାତ କରୁଛୁ, ଆଉ 5-10 ଖଣ୍ଡ ଗାଁ ବି ଅଛି। ତେଣୁ ଏଇ ରାସ୍ତାରେ ଆମର ସବୁଦିନ ଯାତାୟାତ ଯିବା ଆସିବା କରାହେଉଛୁ। ଆଉ ଏଇ ମୁଖ୍ୟ ସଡ଼କଟାକୁ ଯଦି ଆମର ସବୁଦିନ ପାଇଁ ରେଲୱେ ଡିପାର୍ଟମେଣ୍ଟ ବନ୍ଦ କରିଦେଏ, ତାହେଲେ ଆମେ ପୁରା ବହୁତ ଦୁର୍ଦ୍ଦଶାରେ ସମ୍ମୁଖୀନ ହେବୁ। ତେଣୁ ଆମେ ଏଟାକୁ ବନ୍ଦ କରିବାକୁ କୌଣସି ମତେ ଦେବୁ ନାହିଁ।
ଯେହେତୁ ଏଠି ବନ୍ଦ କରିବା ପାଇଁ ଏବେ ମନା କରିଛନ୍ତି ପବ୍ଲିକ ଲୋକାଲ, ତ ମୁଁ ବି ହାୟାର ଅଫିସରକୁ କହିଛି, ସେମାନଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ମୁଁ ଏବେ ବନ୍ଦ କରୁନି, ମୁଁ ତାଙ୍କର ଯେଉଁ ନିଷ୍ପତ୍ତି ନେଉଛନ୍ତି ସେଟା ଅପେକ୍ଷାରେ ଏଠି ଏବେ ଅଛି।
ଆଜିଠୁ ପାରାଦୀପରେ ଦିନକୁ ଥରେ ହେବ ଜଳଯୋଗାଣ। ଉପରମୁଣ୍ଡରେ କେନାଲ ମରାମତି କାମ ଥିବାରୁ ତାଳଦଣ୍ଡା କେନାଲରେ ଆସିବନି ପାଣି। ଫଳରେ ଆସନ୍ତା ମେ ମାସ ଶେଷ ଯାଏଁ, ଅର୍ଥାତ୍ ଅଢ଼େଇ ମାସ ଧରି ପାରାଦୀପ ଟାଉନବାସୀଙ୍କ ସହିତ ଆଖପାଖ ଗ୍ରାମାଞ୍ଚଳର ଲୋକେ ବି ଜଳକଷ୍ଟ ଭୋଗିବେ। ଏନେଇ ସହରରେ ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଇଛି। ବନ୍ଦର କର୍ତ୍ତୃପକ୍ଷଙ୍କ ଆକଳନ ଅନୁଯାୟୀ ବନ୍ଦରର ତିନୋଟି ଯାକ ଜଳଭଣ୍ଡାରରେ ଏବେ ଯେତିକି ପାଣି ଅଛି, ସହରରେ ଦିନକୁ ଥରଟେ ଜଳ ଯୋଗାଇଲେ ମଧ୍ୟ ମାସରେ ସରିଯିବ। ତେଣୁ ଲୋକଙ୍କୁ ଜଗି ରଖି ପାଣି ଖର୍ଚ୍ଚ କରିବାକୁ ବନ୍ଦର ଅଧ୍ୟକ୍ଷ ନିବେଦନ କରିଛନ୍ତି। ଏହା ସହିତ ବିକଳ୍ପ ବ୍ୟବସ୍ଥା ରୂପେ ମହାନଦୀର ଚୌଧୁରୀଗଡ଼ା ନିକଟରୁ ପାଇପ୍ ଯୋଗେ ସହରରେ ପାଣି ଯୋଗାଣ ପାଇଁ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି।
1 ମେ ଯାଏଁ ସେଇଠି କେନାଲର ୱାର୍କସ୍ ଆରମ୍ଭ ହେଇଯିବ। ତେଣୁ ପାଣି ସପ୍ଲାଇ ଥ୍ରୁ ତାଳଦଣ୍ଡା କେନାଲ ଏବେ ପ୍ରାୟ 31 ମେ ଯାଏଁ, କାରଣ ସେଇଠି ତାଙ୍କର କେନାଲର ରିପେୟାର କାମ ହେବ SCB medical college ପାଖରେ। ସୋ ପାଣି ସପ୍ଲାଇ will be affected. ତା ପାଇଁ ଅଲ୍ଟରନେଟିଭ୍ ଆମେ ଚେଷ୍ଟା କରୁଛୁ, ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ କୋଅର୍ଡିନେଟ୍ କରୁଛୁ କି ଚୌଧୁରୀଗଡ଼ାରେ ପମ୍ପିଂ ଷ୍ଟେସନ ଆଗରୁ ଗୋଟେ ଥିଲା, ସେଇଟା ରିଆକ୍ଟିଭେଟ୍ ହେବ, କିନ୍ତୁ ସମସ୍ତଙ୍କର ସହଯୋଗ ଦରକାର।
କରୋନାର ମୁକାବିଲା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେ ସମସ୍ତେ ମିଳିମିଶି ଧୈର୍ଯ୍ୟ ଏବଂ ସାହସର ସହିତ କରୋନାର ମୁକାବିଲା କରିବାକୁ ପଡ଼ିବ ବୋଲି ସେ ବାର୍ତ୍ତା ଦେଇଛନ୍ତି। ଭୟଭୀତ ହେବା ବଦଳରେ ସୁରକ୍ଷାଗତ ପଦକ୍ଷେପ ନେବା ଏବେ ସମୟର ଆହ୍ୱାନ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଆଜି ବିଶ୍ୱ ଏକ ଅଭାବନୀୟ ପରିସ୍ଥିତିରେ ପହଞ୍ଚିଛି। କରୋନା ଭାଇରସ ନାମକ ଏକ ବୈଶ୍ୱିକ ମହାମାରୀ ମାନବ ଜାତିକୁ ସଙ୍କଟରେ ପକାଇଛି। କାଲି ଠିକ୍ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଲ୍ଲେଖ କଲେ, ଇଏ ବିଶ୍ୱଯୁଦ୍ଧଠୁ ବି ଆହୁରି ଭୟଙ୍କର ସ୍ଥିତିରେ ଆମ ସମସ୍ତଙ୍କୁ ପହଞ୍ଚେଇଛି। ଏ ପ୍ରକୃତିର ଯୋଜନାକୁ ଆମେ ସମସ୍ତେ ମିଶିକି ସାମ୍ନା କରିବାର ସମୟ ଆସିଛି। ଏ ଭିତରେ ଭାରତ ସରକାର ଆଉ ଓଡ଼ିଶା ସରକାର ଅନେକ ଗୁଡ଼ିଏ ସକାରାତ୍ମକ ପଦକ୍ଷେପ, ଗୁଡ଼ିଏ ସ୍ୱାସ୍ଥ୍ୟଜନିତ ପଦକ୍ଷେପ, ପ୍ରିଭେଣ୍ଟିଭ ମେଜର ସବୁ ନେବା ଆରମ୍ଭ କରିଛନ୍ତି। ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଗୋଟିଏ ନିବେଦନ କରିବା ପାଇଁ ଚାହୁଁଛି, ଭୟଭୀତ ନ ହେଇକି ସମସ୍ତେ ମିଶିକି ୟାକୁ ସାମ୍ନା କରିବା ପାଇଁ ପଡ଼ିବ। ସରକାରର ସହଯୋଗୀ ଭାବେ, ଉଲ୍ଟା ସରକାର ଆପଣମାନଙ୍କର ସହଯୋଗୀ ଭାବେ ୟାକୁ ସାମ୍ନା କରିବାର ଏକ ବ୍ୟାପକ ଜନ ସଚେତନତା ଆରମ୍ଭ କରିବା ପାଇଁ ପଡ଼ିବ।
ଦୁଇ ତିନିଟି ଛୋଟ ଛୋଟ ଜିନିଷରେ ଆମ ସମସ୍ତଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆମ ପରିବାରରୁ, ଆମ ଜାଣତରେ ଯେଉଁମାନେ ବିଦେଶରୁ ଏ ଭିତରେ ଆସିଛନ୍ତି, ସମସ୍ତଙ୍କୁ ସରକାରୀ ବ୍ୟବସ୍ଥାରେ ପଞ୍ଜୀକରଣ କରିବା। ଆମ ରାଜ୍ୟରେ ବି ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ ହେଇଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ତହସିଲ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି। ଗୁଣପୁର ମହିଳା ମହାବିଦ୍ୟାଳୟର ନିକଟରେ ଥିବା ସରକାରୀ ଜମିରେ କିଛି ଆଦିବାସୀ ଘର କରି ରହୁଥିଲେ ଏବଂ କିଛି ଲୋକେ ନିର୍ମାଣ କାମ ଆରମ୍ଭ କରିଦେଇଥିଲେ। ତହସିଲ ପକ୍ଷରୁ ଖବର ପାଇ ପୋଲିସ ସହାୟତାରେ ଉଚ୍ଛେଦ କରାଯାଇଛି। ଏଥିସହିତ ହାଉସିଂ ବୋର୍ଡ କଲୋନୀରେ ବି ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ଆଗକୁ ବି ଏହି ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି ତହସିଲଦାର।
ସପ୍ତାହେ 10 ଦିନ ପୂର୍ବରୁ ଆସିକି ଦେଇ ୱାର୍ଣ୍ଣିଂ ଦେଇ ଯାଇଥିଲୁ ଯେ ଏଇଟା ସରକାରୀ ଜମି, ତମେ ଏଇ ଜମିରୁ ଜବରଦଖଲ କରନ, ଉଚ୍ଛେଦ କର, ଆମର ଇଏ ମାନେ ଖାଲି କରି ପଳାଅ। ସେଇଠି 50 ଜଣ ପିଲା ସ୍କୁଲ ଗୋଇଂ ପିଲାଙ୍କୁ ରଖିକିରି ସେ ବିଭିନ୍ନ ସ୍କୁଲକୁ ପଠେଇକିରି ଏଇଠି ତାଙ୍କୁ ରଖିକିରି ବୋର୍ଡ଼ିଂଟା ତାଙ୍କର ଏଇଟା ତ ଏଠି ସେ କାମ କରୁଥିଲେ। ତ ସେଇଟା ଆମେ ଆଜି ଷ୍ଟେପ୍ ନେଲୁ ଯେ ଉଚ୍ଛେଦ କରିବୁ। ଏଇଟା ବହୁତ ମୂଲ୍ୟବାନ ଜମି, କୌଣସି ସରକାରୀ ଅନୁଷ୍ଠାନକୁ ଆମେ ଦେଇପାରିବୁ ଆମର ଅକ୍ତିଆର ଥିଲେ। ସେଇଥିପାଇଁ ଆମେ ଉଚ୍ଛେଦ କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କଲୁ।
ଟ୍ରକ୍ ସହ ବସ୍ ମୁହାଁମୁହିଁ ଧକ୍କା, 25 ଆହତ, 2 ଗୁରୁତର ଏବଂ ଜଣେ ମୃତ। କୁଚିଣ୍ଡାରୁ ଫାସିମାଲ ଦେଇ ଜମନକିରା ଯାଉଥିବା ଏକ ଯାତ୍ରୀବାହୀ ବସ୍ ସହିତ ଏକ ହାଇୱା ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ପରେ ଦୁର୍ଘଟଣା ଘଟିଛି। ତେବେ ବସ୍ରେ ଥିବା 25 ଆହତ ଯାତ୍ରୀଙ୍କୁ ଫାସିମାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ 8 ଆହତଙ୍କୁ କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଜଣେ ଗୁରୁତରଙ୍କ ଚିକିତ୍ସା ବେଳେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତରଙ୍କୁ ସମ୍ବଲପୁର ପଠାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିବା ବେଳେ ପୋଲିସ ପହଞ୍ଚି ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଛି। ତେବେ ବ୍ରିଜ୍ଟି ଅଣଓସାରିଆ ଏବଂ ଖାଲୁଆ ହୋଇଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମେ ବିହାଘର ଆସିଥିଲୁ ଲଛିମାଲ। ବିହାଘର ସରିଲା, ଆମେ ପଲଉଥିଲୁ ବସ୍ରେ। ହେଲେ ଗୁର୍ଜିପାଲି ପୁଲିଆନେ ଆଦେ ଆକ୍ସିଡେଣ୍ଟ ହେଲୁ। ସିଆଡ଼ୁ ହାଇୱା ଆସୁଥିଲା, ଇଆଡ଼ୁ ବସ୍ ଯାଉଥିଲା, ପୁରା ଧକ୍କା ବାଜିଗଲା। ମୋର୍ ଇଟା ହେଇଛେ ଆରୁ ଇ ଅଣ୍ଟା ଦରଦ ହେଇଛେ, ପୁରା ଉଠି ନି ପାରବାର୍।
ଏଠି ଗୁଲଜିପାଲି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, କେତେ ଜଣ ସିରିୟସ୍ କେସ୍ ବି ଥିଲେ, ମାଇନର କେସ୍ ବି ଅଛନ୍। ଟ୍ରିଟମେଣ୍ଟ ଚାଲିଛି ତାଙ୍କର, କଣ୍ଡିସନ୍ ପୁରା ଷ୍ଟେବୁଲ୍ ଅଛି।
ରାଜ୍ୟର ସବୁ ସ୍ୱତନ୍ତ୍ର ସ୍କୁଲ ଏବଂ ଥେରାପି ସେଣ୍ଟରର ହଷ୍ଟେଲଗୁଡ଼ିକ କରୋନା ଲାଗି ମାର୍ଚ୍ଚ 25ରୁ ଜୁନ୍ 30 ପର୍ଯ୍ୟନ୍ତ ବନ୍ଦ ରହିବ। ଏପ୍ରିଲ, ମେ ଏବଂ ଜୁନ୍ ମାସର ଷ୍ଟାଇପେଣ୍ଡ ଦିଆଯିବ। ଅନ୍ତେବାସୀଙ୍କୁ ଘରେ ନେଇ ସ୍କୁଲ ଅଧିକାରୀ ଛାଡ଼ିବେ। ଏ ବାବଦରେ ଅତିରିକ୍ତ 500 ଟଙ୍କା ଅନ୍ତେବାସୀଙ୍କୁ ଦେବେ ସରକାର। ସେହିପରି ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ଏପ୍ରିଲ, ମେ, ଜୁନ୍ ଏବଂ ଜୁଲାଇ ପାଇଁ ଗାଁ ସ୍ତରରେ ପ୍ରଦାନ କରିବେ ସ୍ୱତନ୍ତ୍ର ଟିମ୍। ପୂର୍ବରୁ ପଞ୍ଚାୟତ ସ୍ତରରେ ପ୍ରତି ମାସର 15 ତାରିଖରେ ଏହି ଭତ୍ତା ଦିଆଯାଉଥିଲା। ଭିଡ଼ କମାଇବା ପାଇଁ 22 ତାରିଖ ପରେ ଗାଁ ସ୍ତରରେ ଭତ୍ତା ଦିଆଯିବ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଏହି ସୂଚନା ଦେଇଛନ୍ତି।
ଏଇ ଯେଉଁ ଭତ୍ତା ଦିଆଯାଉଥିଲା ଆଗରୁ ପଞ୍ଚାୟତ ଲେବୁଲରେ ଦିଆଯାଉଥିଲା, ବର୍ତ୍ତମାନ ଗାଁ ଲେବୁଲରେ ଗାଁ ସ୍ତରରେ ବଣ୍ଟନ କରାଯିବ। ଏଇ ଯେଉଁ କରୋନା ଗୋଟିଏ ଲେଖେ ଟିମ୍ ଯିବେ ବିଭିନ୍ନ ଗାଁକୁ ଏବଂ ଭିଲେଜ ସ୍ତରରେ ସେ ତାକୁ ବଣ୍ଟନ କରିବେ, ଯାହାକି ଏଇ ମାସ 22-23 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରେଳ ଷ୍ଟେସନ ନିକଟରେ ଥିବା ଡିଜେଲ ଇଞ୍ଜିନ୍ ଫିଲିଂ ଷ୍ଟେସନରୁ ପାଇପ୍ ଫାଟି ଡିଜେଲ ନଷ୍ଟ। ଲିଟର ଲିଟର ଡିଜେଲ ଉପରୁ ତଳକୁ ବୋହି ରାସ୍ତାରେ ଭାସୁଥିବା ଦେଖିବାକୁ ମିଳିଛି। ତେବେ ରାସ୍ତାରେ ଏତେ ମାତ୍ରାରେ ଡିଜେଲ ବୋହିଯାଉଥିବା ଦେଖି ସ୍ଥାନୀୟ ଲୋକେ ଡିଜେଲ ସାଉଁଟିବାକୁ ଭିଡ଼ ଜମାଇଥିଲେ। ଏହାପରେ ରେଳବାଇ ଅଧିକାରୀ ଏବଂ ରେସ୍କ୍ୟୁ ଟିମ୍ ଯାଇ ରାସ୍ତା ଉପରେ ଡିଜେଲରେ ଯେପରି ନିଆଁ ନ ଲାଗିବ ସେଥିପାଇଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରୟୋଗ କରିବା ପରେ ପାଇପ୍ ମରାମତି କରାଯାଇଥିଲା।
लापरवाही है ये लोग। आज कुछ भी घटना यहाँ पर हो सकता था अगर आज हम लोग नहीं देखते। यहाँ के लोकल बासिंदे लोग बढ़िया से काम करें, लोगों का जान से नहीं खेलें और अपने स्टाफ को एकदम ये रखें, स्ट्रांग रखें कि ये सब घटना आगे जाके नहीं हो।
ଢେଙ୍କାନାଳ ଜିଲ୍ଲା ଭୁବନ ବିଦ୍ୟାଧରପୁର ଗାଁରେ ବାରହା ଆକ୍ରମଣରେ ଜଣେ ବୃଦ୍ଧା ଗୁରୁତର। ଗୁରୁତର ବୃଦ୍ଧା ଜଣକ ଗାଁର ସାବିତ୍ରୀ ମଲ୍ଲିକ। ବାରହା ଆକ୍ରମଣରେ ସାବିତ୍ରୀଙ୍କର ବାମ ଜଙ୍ଘରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱର ସୋର ଖଣ୍ଡାସାହି ଗାଁରେ ମଦ ଜବତ। ଗାଁର 5ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏକାଠି ହୋଇ ଚୋରାରେ ମଦ ବିକୁଥିବା ଦୁଇ ବେପାରୀଙ୍କୁ ଧରିବା ସହିତ ଗଞ୍ଜେଇ, ଦେଶୀ ଏବଂ ବିଦେଶୀ ମଦ ଜବତ କରିଛନ୍ତି। ବାରମ୍ବାର ପୋଲିସ ଏବଂ ଅବକାରୀକୁ ଜଣାଇବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଯିବାରୁ ଏଭଳି ପଦକ୍ଷେପ ନେଇଥିବା ମହିଳା କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ କରୋନା ସଚେତନତା ଅଭିଯାନ ତ୍ୱରାନ୍ୱିତ କରାଯାଇଛି। ସହରର ସମଲେଇ ମନ୍ଦିର ଛକରେ ଜିଲ୍ଲା ଶିକ୍ଷକ ସଂଘ ପକ୍ଷରୁ ସାମୂହିକ ହାତଧୁଆ ଅଭିଯାନ କରାଯାଇଛି। ପଥଚାରୀଙ୍କୁ କରୋନା ସମ୍ପର୍କିତ ପ୍ରଚାରପତ୍ର ବାଣ୍ଟିବା ସହିତ ହାତଧୁଆ ସଂକଳ୍ପ ନେଇଛନ୍ତି। ସେପଟେ ଜିଲ୍ଲାର ସମସ୍ତ ଜନଗହଳିପୂର୍ଣ୍ଣ ଦେବୀପୀଠ ଏବଂ ମନ୍ଦିରକୁ ଭକ୍ତଙ୍କ ପାଇଁ ନିଷେଧ କରାଯାଇଛି। ଏହା ସହିତ ଦଣ୍ଡଯାତ୍ରାକୁ ବି ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ପଦକ୍ଷେପ ନିଆଯାଇଛି।
ମାସରେ ବହୁତ ଭିଡ଼ ହୁଏ, ଦଣ୍ଡଯାତ୍ରା ହୁଏ, ରେଗୁଲାରଲି ସାକ୍ରିଫାଇସ୍ କିଛି କିଛି ମନ୍ଦିରରେ ହୁଏ ଏବଂ ବହୁତ ଭିଡ଼ ହେଉଛି। ଲୋକମାନଙ୍କୁ ଆମେ ବହୁତ IEC କରିଛି, ଲୋକମାନଙ୍କୁ ବୁଝା ହେଉଛି ବାରମ୍ବାର କି ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଭିଡ଼ କରନ୍ତୁ ନାହିଁ। ବଟ୍ ଯେଉଁଠି ଆସ୍ଥାର କଥା ଆସୁଛି, ସେଇଠି ଲୋକମାନେ ଟିକେ ବୁଝିବା ପାଇଁ ନାରାଜ ହେଉଛନ୍ତି। ସେଥିପାଇଁ ସ୍ପେସିଫିକ୍ କିଛି ମନ୍ଦିର ଯେଉଁ ଭିତରେ ବହୁତ ଭିଡ଼ ହେଉଛି, 5000 10,000 ଲୋକର କଂଗ୍ରେଗେସନ୍ ହେଉଛି, ସ୍ପେଶାଲି ଟ୍ୟୁଜଡେ, ସାଟରଡେ, ସଣ୍ଡେ ଏମିତି କରିକି, ଏବଂ ସବୁଦିନ ସନ୍ଧ୍ୟାରେ ମଧ୍ୟ ହେଉଛି, ସେଇ ସବୁ ମନ୍ଦିରରେ ଆମେ ଆଜି ମିଟିଂ କରିଛି ସେଇ ମନ୍ଦିର ଯେ ମାନେ ରୀତିନୀତି କରୁଛନ୍ତି ତାଙ୍କ ସାଙ୍ଗେ ଏବଂ ତାଙ୍କ କନଫିଡେନ୍ସରେ ନେଇକି ଆମେ ଆଜି ଏଇ ନିଷ୍ପତ୍ତି କରିଛି କି ମନ୍ଦିର ରୀତିନୀତି ଯେମିତି ଚାଲୁଥିଲା ସେମିତି ଚାଲିବ, ବଟ୍ ବାହାରୁ ଲୋକକୁ ଆମେ ସେଇ ମନ୍ଦିର ଭିତରକୁ ଛାଡ଼ିବା ନାହିଁ।
ପୁରୀ ନିମାପଡ଼ା ରିମେଡିଆଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ନିମାପଡ଼ାର ବିଭିନ୍ନ ସ୍ଥାନରେ ମାଗଣା ମାସ୍କ ଏବଂ ସାବୁନ ବଣ୍ଟନ କରିଥିଲେ। ଏହା ସହିତ ଲୋକଙ୍କୁ ସଚେତନ ହେବାକୁ ପରାମର୍ଶ ବି ଦେଇଥିଲେ। କରୋନା ମୁକାବିଲା ପାଇଁ ନୀଳଗିରି ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ନୀଳଗିରି ଉପଜିଲ୍ଲାପାଳ, ବିଡିଓ, ବିଧାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କରୋନାରୁ କିଭଳି ବର୍ତ୍ତି ହେବ ସେ ନେଇ ଏଥିରେ ଆଲୋଚନା ସହିତ ସଚେତନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବରଗଡ଼ରେ ବନ୍ଦନା ସ୍ୱୟଂ ସହାୟକ ମହିଳା ସଂଗଠନର କରୋନା ସଚେତନତା ସାହି ସାହି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଏହା ସହିତ ନିଜେ ପ୍ରସ୍ତୁତ କରିଥିବା ମାସ୍କ ବି ବଣ୍ଟନ କରୁଛନ୍ତି। ଖାଇବା ପୂର୍ବରୁ ହାତ ଭଲ ଭାବରେ ଧୋଇବା, ନିୟମିତ ଦୂରତା ବଜାୟ ରଖିବା ସହିତ ଥଣ୍ଡା ଜ୍ୱର ହେଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉପରେ ଲୋକଙ୍କୁ ବୁଝାଉଛନ୍ତି।
ମହିଳା ଗୋଷ୍ଠୀ ଏକତ୍ରିତ ହୋଇକିରି ସବୁ ପଞ୍ଚାୟତ ପାଇଁ କହୁଛୁ ଏବଂ ଆମର ଗ୍ରାମକୁ କହୁଛୁ, ସବୁ ଭାଇମାନେ ମାସ୍କ ବ୍ୟବହାର କରନ୍ତୁ, ହ୍ୟାଣ୍ଡ ୱାଶ୍ରେ ହାତ ଧୁଅନ୍ତୁ ଏବଂ ସମସ୍ତେ କ'ଣ ମାସ୍କ ପିନ୍ଧିକିରି ଇଏ କରନ୍ତୁ। ଆମର ଦେଖିକିରି ଅନ୍ୟ ଗାଁର ଲୋକ ମଧ୍ୟ ଆସିକିରି ଏଇଠୁ ମାସ୍କ ବ୍ୟବହାର କରିବାରେ ଜାଣିପାରିଲେ।
କେନ୍ଦ୍ରାପଡ଼ା ରଣାପଡ଼ା ଗାଁରେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଦିଆଯାଇଥିବା ଲିଫଲେଟ୍ ଗାଁରେ ବାଣ୍ଟିବା ସହିତ ଲୋକଙ୍କୁ ସତର୍କ କରୁଛନ୍ତି। ରଣାପଡ଼ା ସମେତ ବିଭିନ୍ନ ଗାଁରେ ସ୍ୱଚ୍ଛତା ପରିଚ୍ଛନ୍ନତା ନେଇ ସଜାଗ କରୁଛନ୍ତି କର୍ମୀ।
ଲୋକଙ୍କୁ ବୁଝାଉଛୁ ଯେ ଘର ଦ୍ୱାରକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ନିଜେ ହାତକୁ ସାବୁନରେ ବାରମ୍ବାର ଧୋଇବେ, ଆଉ ସଫାସୁତୁରା ଯେତେ ରହିବେ ରୋଗଠାରୁ କାଶ, ଛିଙ୍କ, ଜ୍ୱର ଯାହା ଥଣ୍ଡା ହେଲା ମାନେ ସାଙ୍ଗେ ସାଙ୍ଗେ ଡକ୍ଟର ପରାମର୍ଶ କରନ୍ତୁ।
ଫୁଲବାଣୀ ଟାଉନ ଥାନା ପୋଲିସର କରୋନା କଟକଣା ନେଇ ସହରରେ ଫ୍ଲାଗମାର୍ଚ୍ଚ ସହିତ ପ୍ରଚାର କରାଯାଇଛି। ଏହା ସହିତ ସହରରେ ଚାଲିଥିବା 5ଟି କୋଚିଂ ସେଣ୍ଟରକୁ ପୋଲିସ ବନ୍ଦ କରିବା ସହିତ 4 ଜଣଙ୍କୁ ଗିରଫ କରିଛି। ଜରୁରୀ ସାମଗ୍ରୀ ଦୋକାନକୁ ଛାଡ଼ି ଅନ୍ୟ ସବୁ ଦୋକାନ ବନ୍ଦ କରିବା, 5ରୁ ଅଧିକ ଲୋକ ଏକାଠି ନ ହେବା, ବିବାହ ବ୍ରତ ଉତ୍ସବ ଆୟୋଜନ, ଭୋଜି ନ କରିବା ନେଇ ମାଇକ୍ରେ ପ୍ରଚାର କରିବା ସହିତ କଟକଣା ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଚାର କରିଥିଲେ। କରୋନା ପାଇଁ ଏଥର ଫିକା ପଡ଼ିପାରେ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏପ୍ରିଲ 1ରେ ରୁକୁଣା ରଥଯାତ୍ରା। ଏଥିପାଇଁ ରଥ କାମ ଜୋରସୋରରେ ଚାଲିଛି। ଅଶୋକାଷ୍ଟମୀ ଅବସରରେ ଏକାମ୍ର କ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଜନସମାଗମ ହୋଇଥାଏ। ତେବେ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ସତର୍କତା ଅବଲମ୍ବନ କରିଛି। ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେବା ଏବଂ 7 ଜଣରୁ ଅଧିକ ଏକାଠି ନ ହେବାକୁ ନିବେଦନ କରିଛନ୍ତି ସରକାର। ସେପଟେ ରଥ ଖଳାରେ କାମ ଯଦିଓ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସତର୍କତାମୂଳକ ପଦକ୍ଷେପ ନିଆଯାଇ ନାହିଁ।
ଭଳିଆ ପ୍ରୋବ୍ଲେମ୍ସ ଆସିନି ଆମର, ସେଇଭଳିଆ ପ୍ରୋବ୍ଲେମ୍ ଏଠିକି ଆସିନି। ତେଣୁ ମାସ୍କ ଲଗେଇ କାମ କରିବାକୁ ଅଣନିଶ୍ୱାସୀ ହେଲା ଭଳିଆ ଲାଗୁଛି ଲୋକଙ୍କୁ, ଯେହେତୁ ଗରମକୁ ମାସ୍କ ଲଗେଇଲାକୁ ଝାଳ ବୋହୁଛି, ପ୍ରୋବ୍ଲେମ୍ସ ଆସୁଛି, ସେଥିପାଇଁ ମାସ୍କ ଲଗାଉନାହାନ୍ତି। ମାସ୍କ ରଖିଛନ୍ତି ସମସ୍ତଙ୍କ ପାଖରେ।
ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଅଧିକରୁ ଅଧିକ ମାସ୍କ ତିଆରି ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲାପାଳ। ମାସ୍କର ଚାହିଦା ଦିନକୁ ଦିନ ବଢ଼ୁଥିବା ଦୃଷ୍ଟିରୁ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି। ଏହାଫଳରେ ଅଧିକ ଲୋକଙ୍କୁ ସଂକ୍ରମଣରୁ ରକ୍ଷା କରିବା ସହିତ ମାସ୍କର କଳାବଜାରୀ ମଧ୍ୟ ରୋକିହେବ ବୋଲି ସେ କହିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପ୍ରସ୍ତୁତ ଏହି ମାସ୍କ ପାଇଁ 20 ଟଙ୍କା ଧାର୍ଯ୍ୟ କରିଛି ଜିଲ୍ଲା ପ୍ରଶାସନ। ପୌର ପରିଷଦ, ବ୍ଲକ ଅଫିସ ଏବଂ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରର ଲୋକମାନେ ଏହି ମାସ୍କ ନେଇପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ 144 ଧାରା ଜାରି କରାଯାଇଛି।
ଟିକୁ ଆମେ ମାତ୍ର 20 ଟଙ୍କାରେ ରଖିଛୁ। ତେଣୁ କୌଣସି ଜନସାଧାରଣ ଯିଏ କିଣିବାକୁ ଚାହୁଁଛନ୍ତି, ସେମାନେ ମ୍ୟୁନିସିପାଲିଟି ଅଫିସ୍ ଆଉ ବ୍ଲକ ଅଫିସକୁ ଯୋଗାଯୋଗ କଲେ ବା ଜିଲ୍ଲା ସଦର ମହକୁମା ବା CSC ସେଣ୍ଟରକୁ ଯୋଗାଯୋଗ କଲେ ସେମାନେ ମାସ୍କ ପାଇପାରିବେ।
ଆମକୁ କଲେକ୍ଟର ଅର୍ଡ଼ର କରିଛନ୍ତି ଯେ ହଜାର ହଜାର ସଂଖ୍ୟାର ମାସ୍କ ତିଆରି କରିକିରି ଯୋଗାଇବା ପାଇଁକି। ଆଉ ଆମର ଏଇ କ୍ୟାମ୍ପସରେ ମୁଁ 20 ଜଣ ପିଲାଙ୍କୁ ଲଗେଇକିରି ଯେଉଁ ମାସ୍କ ତିଆରି କରୁଛି, ଆଉ ପିଲା ଦିନକୁ ଜଣେ ଲେଖା ପିଲା 100 100 ପିସ୍ ତିଆରି କଲେ 20 ଜଣ ପିଲା ଆମର 2000 ପିସ୍ ମାସ୍କ ତିଆରି କରିପାରୁଛୁ।